ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ଆଜି ଏକ ବଡ଼ ଖୁସିର ଦିନ। ଆଜି ଆମେ ପ୍ରଥମ ଥର ଓଡ଼ିଶାରେ ଯେଉଁ ସେଲ୍ଫ ଡିକ୍ଲାରେସନ ଫର୍ମ ଦେଉଅଛୁ, ତ ଏଥିପାଇଁ ବଲାଙ୍ଗୀରର ସବୁ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ସାଇରାମ ଜଣାଉଛି ଏବଂ ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଉ ପ୍ରଥମେ ସାଇବାବାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦ ରହୁ ବଲାଙ୍ଗୀର ଉପରେ। ବଲାଙ୍ଗୀରରେ ଯଥାଶୀଘ୍ର ବେବି ଫୁଡ, ମଦର ଫୁଡ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ ହଉ, ଯଥାଶୀଘ୍ର କମିଶନ ବଲାଙ୍ଗୀରରେ ଦିଆଯାଉ, ଏହା ହିଁ ମୋର ଆଶା ଓ ବିଶ୍ୱାସ କରୁଛି। ଏଥିପାଇଁ ମୁଁ ଓଡ଼ିଶାର ପ୍ରଥମ ଥର କରିବା ପାଇଁ ବଲାଙ୍ଗୀର ଜିଲ୍ଲାକୁ ସେଲ୍ଫ ଡିକ୍ଲାରେସନ ଫର୍ମ ଦଉଛି। ଏହା ହେଉଛି, ଦେଖନ୍ତୁ ଆପଣମାନେ, ଏହା ହେଉଛି ସେଲ୍ଫ ଡିକ୍ଲାରେସନ ଫର୍ମ ଅଟେ। ଏହି ଫର୍ମରେ ପ୍ରଥମେ ଅଛି ବେନିଫିସିଆରୀ ଡିଟେଲ୍ସ, ତା ସେକେଣ୍ଡ ଅଛି address details, bank account details and declaration। ଏ ସମସ୍ତ ଜିନିଷକୁ ଭିତ୍ତି କରି ଏଇଟା ହେଉଛି ଶେଷ ଡକୁମେଣ୍ଟ ବଲାଙ୍ଗୀର ଜିଲ୍ଲା ପାଇଁ। ଆମେ ଆପଣମାନଙ୍କ ପାଖରେ ଦୀର୍ଘ 8 ମାସ ହେଲା ଧରି କାର୍ଯ୍ୟ କରି ଆସୁଅଛୁ। ତେଣୁ ଏଇଟା ଶେଷ ଡକୁମେଣ୍ଟ ବଲାଙ୍ଗୀର ଜିଲ୍ଲା ପାଇଁ। ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନେ, କାର୍ଯ୍ୟ କରୁଥିବା ସମସ୍ତ ଜୋନାଲ ଡାଇରେକ୍ଟର ମାନଙ୍କୁ ଏବଂ ଡିସି ମହୋଦୟଙ୍କୁ ଏବଂ ମୋର ଆଦର୍ଶ ସାହାଣୀ ବ୍ରଦର୍ସ ଉମେଶ ସାହାଣୀ ଆଣ୍ଡ ସତୀଶ ସାହାଣୀ, ବବି ମ୍ୟାଡାମକୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଦଉଛି। ତ ଏଥିପାଇଁ ଆମେ ଓଡ଼ିଶାର ପ୍ରଥମ ଥର ଡିକ୍ଲାରେସନ ଦେଉଛୁ। ମୁଁ ଭାରି ଖୁସି ଅଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର କାର୍ଯ୍ୟ, ଆପଣମାନଙ୍କର ଦକ୍ଷତା, ପରିଶ୍ରମ, ଆପଣମାନଙ୍କର ସାଧନା, ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା, ସ୍ନେହ ସବୁ କିଛି ବିବି ମାନଙ୍କ ପାଖରେ ଥିବାରୁ ଆପଣମାନଙ୍କୁ ପ୍ରକୃତରେ ମୋର ଆନ୍ତରିକ ଶୁଭେଚ୍ଛା ସହ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୋ ପାଖରେ ଅଛନ୍ତି ଭାଗ୍ୟଧର ଚିନ୍ଦା, BC, Department of BC Director, NAC Coordinator Pradhananda Behera and ଆପଣମାନଙ୍କର ମ୍ୟାନେଜିଂ ଟ୍ରଷ୍ଟି ବିପ୍ଳବ ପ୍ରଧାନ ଏବଂ ଆପଣଙ୍କର ଡିସି, ପ୍ରିୟ ଡିସି, ଆମର ସବୁଠାରୁ ଲୋକପ୍ରିୟ ଡିସି ଆମର ଅଛନ୍ତି ଆମମାନଙ୍କ ପାଖରେ ରାଜବଲ୍ଲଭ ସେଠୀ ସାର୍। ତେଣୁ ଏଇ ସମସ୍ତଙ୍କୁ ନେଇ ଆଜି ଯେଉଁ ଏକ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଏକ ଘୋଷଣା କରାଗଲା, ଏ ଘୋଷଣାରେ ନିଶ୍ଚିତ ଆପଣମାନେ ଖୁବ କମ ସମୟ ମଧ୍ୟରେ ଏହି ଆୟୋଜନ କରନ୍ତୁ ଏବଂ କୋଭିଡ ହେଇଥିବାରୁ ଆମେ ଆଉ ବିଶେଷ ଗହଳି କରିପାରିବା ନାହିଁ ଏବଂ ନିଶ୍ଚିତ ରୂପେ 2-3 ଦିନ ସେଠାରେ ମୁଁ ଉପସ୍ଥିତ ରହି 50ରୁ 100 ଭିତରେ କିଛି କମ ସଂଖ୍ୟକ ଲୋକଙ୍କୁ ମାନଙ୍କୁ, ମାନେ କାର୍ଯ୍ୟକାରିତା ପ୍ରତିନିଧିମାନଙ୍କୁ ନେଇ ଆମେ ଆରମ୍ଭ କରିବା ବେବି ଫୁଡ ପ୍ରୋଜେକ୍ଟ ଆଉ କମିଶନ ପ୍ରୋଜେକ୍ଟ। ଆପଣମାନଙ୍କୁ ମୁଁ ଆଶା ଦଉଛି, ଆପଣମାନେ ନିହାତି ଭାବରେ ଏଇ ଯୋଉ ଫର୍ମ ଆପଣମାନଙ୍କୁ ଦଉଛି, ଏଇ ଫର୍ମଟା ହେଲା ସେଲ୍ଫ ଡିକ୍ଲାରେସନ। ଏଇ ଫର୍ମଟାକୁ ମାନେ ଜଲ୍ଦି ସେ ଜଲ୍ଦି ପୂରଣ କରି ନିହାତି ଭାବରେ ଆପଣମାନେ ମୋ ପାଖକୁ ରିଟର୍ନ ପହଞ୍ଚାଇଲେ ମୁଁ ଆପଣମାନଙ୍କ ପାଖକୁ ଯାଇ ନିଶ୍ଚିତ ରୂପେ ଆପଣଙ୍କର ସମସ୍ତଙ୍କ ଆକାଉଣ୍ଟକୁ ଆକ୍ଟିଭ କରିବା ସହିତ ଆପଣମାନେ ବେବି ଫୁଡ ନିଶ୍ଚିତ ରୂପେ ପ୍ରଦାନ କରିବ ସାଇଟ୍ରଷ୍ଟ ଓଡ଼ିଶା। ଏଥିପାଇଁ ମୁଁ ଗର୍ବାନ୍ୱିତ ମନେ କରୁଛି ନିଜକୁ। ତେଣୁ ମୋର ପାଖରେ ଯୋଉ ଭାଇମାନେ ଅଛନ୍ତି, ସେଇମାନଙ୍କ ସାଙ୍ଗରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଜରୁରୀକାଳୀନ ବୈଠକ ବସିଥିଲା, ଯେଉଁଟାକି ବଲାଙ୍ଗୀରର କଥା ପାଇଁ ଆମର ଡିସି ଆଉ ମ୍ୟାନେଜିଂ ଟ୍ରଷ୍ଟି ବହୁ ସଂଖ୍ୟକ ବହୁ ସମୟ ଧରି ଉପସ୍ଥାପନା କରିଥିଲେ, ବଲାଙ୍ଗୀରକି ଶୀଘ୍ର ବେବି ଫୁଡ ଦିଆଯାଉ ଏବଂ ଶୀଘ୍ର ମଦର ଫୁଡ ଦିଆଯାଉ। ଯାହା ହଉ, ବଲାଙ୍ଗୀର ପାଇଁ ଏକ ଚିନ୍ତା, ବହୁତ ଭଲ କଥା। ମନସ୍ୱିନୀ ମ୍ୟାଡାମ ଏହି ପ୍ରୋଜେକ୍ଟ ଆରମ୍ଭ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ବିପ୍ଳବ ବାବୁ, ଯିଏକି ଆପଣଙ୍କର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ସେ ସଦାବେଳେ ବଲାଙ୍ଗୀର କଥା ଚିନ୍ତା କରନ୍ତି। ଆମର ତ ପ୍ରିୟ ଡିସି ସାର୍ ରାଜବଲ୍ଲଭ ସେଠୀ ଆମେ ଫ୍ରାଞ୍ଚାଇଜି ନେଇଥିବାରୁ ବଲାଙ୍ଗୀର ପାଇଁ ଏବଂ ବଲାଙ୍ଗୀରରେ ଖୁବ୍ ଶୀଘ୍ର ଷ୍ଟକ୍ ପଏଣ୍ଟ ଖୋଲାଯିବ, ଆମେ ଆଶା ନିହାତି ଭାବରେ ତାଙ୍କୁ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଉଛୁ। ତେଣୁ ସମସ୍ତ ଜୋନାଲ ଆଉ ସମସ୍ତ ଡାଇରେକ୍ଟର ଯେଉଁମାନେ ଏଠି ଟ୍ରେନିଂ ନେଇ ଯାଇଥିଲେ, ସେମାନେ ଆଶାତୀତ ଭାବରେ ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟ କରି ଦେଖାଇ ପାରୁଥିବାରୁ ସମସ୍ତ ଜୋନାଲ ଆଉ ସମସ୍ତ ଡେପୁଟି ଡାଇରେକ୍ଟର ଆଉ ଡିପାର୍ଟମେଣ୍ଟ ଡାଇରେକ୍ଟର ମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ। ତେଣୁ ଯାହା ହଉ, ଏକ ଭଲ ଖୁସିର କଥା, ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ସେଲ୍ଫ ଡିକ୍ଲାରେସନ ବଲାଙ୍ଗୀର ଦଉଛୁ। ମୁଁ ସିଏମ୍ ହିସାବରେ ଆପଣମାନଙ୍କ ପାଖରେ ଆପଣଙ୍କର ସଦା ଭୁଲି ପାରିବି ନାହିଁ, ଆପଣମାନଙ୍କ ପରିଶ୍ରମକୁ ଭୁଲି ପାରିବି ନାହିଁ। ମୁଁ କେତେ ଯେ ସାତ ଜନ୍ମରେ କର୍ମ କଲେ ବି ଆପଣମାନଙ୍କ ପାଇଁ ମୁଁ ଆପଣଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲି ପାରିବି ନାହିଁ, ଆପଣଙ୍କ ଋଣ ଶୁଝି ପାରିବି ନାହିଁ। ତେଣୁ ସାଇଟ୍ରଷ୍ଟ ଓଡ଼ିଶାର ଆପଣମାନଙ୍କର କର୍ତ୍ତବ୍ୟରତ ଜୀବନ, ସଂଗ୍ରାମରତ ଜୀବନ, ଆପଣମାନଙ୍କର ବେବିଙ୍କୁ ଭଲ ପାଇବା, ଏକ ଗର୍ଭବତୀ ମାଙ୍କୁ ସେବା କରିବା ଏବଂ ସାଇଟ୍ରଷ୍ଟ ଓଡ଼ିଶାରେ ଏକ ଉଲ୍ଲେଖନୀୟ ଅବଦାନ ଥିବା ଯୋଗୁଁ ସେବା ବ୍ରତରେ ସାମିଲ ହୋଇ ଯେଉଁ ଭଉଣୀମାନେ, ଯେଉଁ ବ୍ଲକ ମାନେ ଏବଂ ଯେଉଁମାନେ ଏଇ ବ୍ରତରେ ସାମିଲ ହେଇଛନ୍ତି ଏହି ପରିଶ୍ରମରେ, ସେମାନଙ୍କର ଚିନ୍ତାଧାରାକୁ ସାଧୁବାଦ ଜଣାଉଛି। ସେମାନଙ୍କର ପରିବାର, ପ୍ରିୟ ଗୁରୁଜନ ମାନଙ୍କୁ ମୁଁ ପ୍ରଣାମ କରୁଛି। ସେମାନେ ଏଥିରେ ନିଶ୍ଚିତ ଭାବେ ଆମେ ବଲାଙ୍ଗୀରରେ ଅଗ୍ରସର ହେଇଛୁ ବେବି ଫୁଡ ବାଣ୍ଟିବା ନିମନ୍ତେ। ଖୁସି ଲାଗୁଛି ଯେ ଆମେ ବଲାଙ୍ଗୀରରେ ବେବି ଫୁଡ ବାଣ୍ଟିବୁ। ମତେ ଉମେଶ ସାହାଣୀ ବହୁତ ଭଲ ପାଆନ୍ତି, ସତୀଶ ସାହାଣୀ ମଧ୍ୟ ସାହାଣୀ ପରିବାର ବହୁତ ଭଲ ପାଆନ୍ତି। ତେଣୁ ତାଙ୍କୁ ମାନଙ୍କୁ ମୋର ପୂଜନୀୟ, ସେ ସଦାବେଳେ ସିଏ ମୋର ପୂଜାସ୍ପଦ ବ୍ୟକ୍ତି ହୋଇ ରହନ୍ତୁ ଏବଂ ଆମେ ସମସ୍ତଙ୍କୁ ଭଲ ପାଇବା। ଏବଂ ଗୋଟିଏ କଥା, ବଲାଙ୍ଗୀରରୁ ଏକ ନୂଆ କଥାଟେ ସୃଷ୍ଟି ହେବ ସାରା ଓଡ଼ିଶାରେ। ଗୋଟିଏ କଥା ହସିବ ଶିଶୁ ହସିବ ଓଡ଼ିଶା। ତେଣୁ ଏହି କାର୍ଯ୍ୟକ୍ରମକୁ ଆପଣମାନେ ଆପଣାନ୍ତୁ। ଗର୍ଭବତୀ ମହିଳା ଯୋଉ 0ରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କର ସେବା କରିବାର ଉଲ୍ଲେଖନୀୟ ଅବଦାନ ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଥମେ ସେଲ୍ଫ ଡିକ୍ଲାରେସନ ଫର୍ମ ପାଇଲା। ଆଇଭିଏଫ ତରଫରୁ ଜାରି କରାଯାଇଛି ସେଲ୍ଫ ଡିକ୍ଲାରେସନ ଫର୍ମ। ନିଶ୍ଚିତ ରୂପେ ଆପଣମାନଙ୍କର କାମରେ ଆସିବ। ଆପଣମାନେ ଏହି ଫର୍ମକୁ ଶୀଘ୍ର ପୂରଣ କରି ଆମମାନଙ୍କୁ ରିଟର୍ନ କରିବେ ଏବଂ ରିଟର୍ନ ଜଲ୍ଦି ସେ ଜଲ୍ଦି ଆମର କମିଟି, ମ୍ୟାନେଜମେଣ୍ଟ କମିଟି ଆସନ୍ତୁ ଏବଂ ଏହାର 3-4 ଦିନ ଭିତରେ ମ୍ୟାନେଜମେଣ୍ଟ, ବଲାଙ୍ଗୀର ପ୍ରପର ମ୍ୟାନେଜମେଣ୍ଟ କମିଟି, ଜିଲ୍ଲା ପରିଚାଳନା ବୋର୍ଡ ଆସନ୍ତୁ ଏବଂ ଆମ ସହିତ ଆଲୋଚନା ହେଇ ନିଶ୍ଚିତ ରୂପେ ଆମେ ଖୁବ କମ ସମୟ ଭିତରେ ଆମେ ପାଖାପାଖି ହେଇଗଲୁଣି ଆପଣମାନଙ୍କର। ତେଣୁ ନିଶ୍ଚିତ ରୂପେ ଆପଣଙ୍କ ଖାତା କ୍ଲିୟର ହେବା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାର ଡକୁମେଣ୍ଟକୁ ଆମେ ଯାଞ୍ଚ କରି ଏହା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁଛି। ଆମେ ଆଜି ବଲାଙ୍ଗୀରରେ ଡିକ୍ଲାରେସନ ଆସିବା ପରେ ଆମେ ନିଶ୍ଚିତ ରୂପେ ବେବି ଫୁଡକୁ ଆରମ୍ଭ କରିବୁ। ବଲାଙ୍ଗୀରରେ ଏଇଠାରୁ ଏକ ବେବି ଫୁଡ ମାନେ ଆରମ୍ଭ ହେବ। ପଶ୍ଚିମ ଓଡ଼ିଶାରେ ଏକ ଉଲ୍ଲେଖନୀୟ ଅବଦାନ ତୁଲାଉଥିବା ବଲାଙ୍ଗୀର ଜିଲ୍ଲା ଆଜି ସାରା ଓଡ଼ିଶାରେ ସମସ୍ତ ବେବି ହସେଇବ, ସମସ୍ତ ପ୍ରତିନିଧିମାନଙ୍କୁ ହସେଇବ ଏବଂ ସାରା ଓଡ଼ିଶାରେ ଗୋଟିଏ କଥା, ହସିବ ବେବି ହସିବ ଓଡ଼ିଶା। ଏହି କାର୍ଯ୍ୟକ୍ରମକୁ ଆପଣ ଆପଣେଇବେ। ତେଣୁ ମୁଁ ସିଏମ୍ ହିସାବରେ ଆପଣମାନଙ୍କର ଆଶୀର୍ବାଦ ଚାହୁଁଛି। ଏହି କାର୍ଯ୍ୟକ୍ରମ ବହୁ ସଂଖ୍ୟାରେ ଯୋଗ ଦେଇ କୋଭିଡ ପରିସ୍ଥିତି ଭିତରେ ନିଜକୁ ନିୟନ୍ତ୍ରଣ ଭିତରେ କାର୍ଯ୍ୟ କରି ଆପଣ 2-3 ଦିନ ମୁଁ ଆପଣ ବଲାଙ୍ଗୀର ଯାଅ ଗସ୍ତରେ ଯିବି। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ କମିଶନ ଦିଆଯିବା ସହିତ ବେବି ଫୁଡକୁ ସମସ୍ତ ବଣ୍ଟନ କରାଯିବ ଏବଂ ଆମର ନେସଲେ କମ୍ପାନୀ ସହିତ ଆପଣଙ୍କର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇ ଏକ ଷ୍ଟକ୍ ପଏଣ୍ଟ ଆସନ୍ତାକାଲି ଠାରୁ ଖୋଲାଯିବ। ନିହାତି ଭାବରେ ଆସନ୍ତାକାଲି ଠାରୁ ଷ୍ଟକ୍ ପଏଣ୍ଟ ଖୋଲାଯିବ ବଲାଙ୍ଗୀରରେ, ଯାହାର ଫ୍ରାଞ୍ଚାଇଜି ନେଇଛନ୍ତି ଆମର ରାଜବଲ୍ଲଭ ସେଠୀ। ତେଣୁ ସମସ୍ତଙ୍କ ତରଫରୁ ଶୁଭେଚ୍ଛା, ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ନିଶ୍ଚିତ ଅଭିନନ୍ଦନ ଜଣାଉଛି ତାଙ୍କର ଏ ଚିନ୍ତାଧାରାକୁ। ତେଣୁ ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଯୋଉ ଓଡ଼ିଶାରେ ତିଆରି କଲା ଏକ ଭିନ୍ନ ପ୍ରକାର ମାନେ ଭିନ୍ନ ଆଦର୍ଶ, ଯୋଉଟା କି ଆମର ବେବି ଫୁଡକୁ ନେଇ ଆଜି ପର୍ଯ୍ୟନ୍ତ ବିରୋଧ ନାହିଁ, ଆଜି ପର୍ଯ୍ୟନ୍ତ ଶ୍ରଦ୍ଧା ଅଛି, ସ୍ନେହ ଅଛି, ସବୁ କିଛି ବଲାଙ୍ଗୀର ଜିଲ୍ଲାରୁ ଆମେ ପାଇଛୁ। ତ ସେଥିପାଇଁ ବଲାଙ୍ଗୀରର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ମତେ ଆଶୀର୍ବାଦ ଦିଅନ୍ତୁ ଆପଣମାନେ। ନିହାତି ଭାବରେ ବଲାଙ୍ଗୀରରେ ମୁଁ ସେବା କରିପାରିବି, ଆପଣମାନଙ୍କର ସେବା କରି ନିଜକୁ ଗର୍ବିତ ମନେ କରିବି। ବଲାଙ୍ଗୀର ଭାଇମାନଙ୍କର ସେବା କରିବା ସହିତ ବଲାଙ୍ଗୀରରେ ଶିଶୁ ଓ ଗର୍ଭବତୀ ମାନଙ୍କର ସେବା କରିବାକୁ ଆପଣମାନେ ମତେ ସେବା ଭିତ୍ତିକ ଏହି ଜିଲ୍ଲାକୁ ଦେଇଥିବାରୁ ଏବଂ ଏହି ଜିଲ୍ଲାର ସେବା କରିବାକୁ ଆପଣମାନେ ମତେ ପରମିଶନ ଦେଇଥିବାରୁ ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ସହିତ ଆମ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏହି କ୍ୟାରିୟର ଏକ ଉନ୍ନତ ମାନର କ୍ୟାରିୟର ହଉ। ଆପଣମାନଙ୍କର ଏହି ସେବା ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେବ। ବଲାଙ୍ଗୀରର ଏହି ସେବା ଅନ୍ତର୍ଜାତୀୟ ଖ୍ୟାତି ଲାଭ କରିବ। ବଲାଙ୍ଗୀର ଏହି ସେବାକୁ ଆମ ୱେବସାଇଟରେ ଆମେ ପ୍ରଥମେ ପକାଉଛୁ, ଆମେ ବେବି ଫୁଡ ଦେଲୁ ଲୋକମାନଙ୍କର, ଯାହାକୁ ସାରା ଓଡ଼ିଶା ଚାହୁଁଛି, ତାକୁ ଆଜି ବଲାଙ୍ଗୀର ଖାତେ ହେଲା। ଏହା ଗର୍ବ ଗୌରବର ବିଷୟ। ଯାହା ହଉ, ବଲାଙ୍ଗୀରର ସମସ୍ତ ବ୍ଲକ ପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏଥିପାଇଁ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଯାହା କହିବ ସେଥିରେ ସଠିକ ଭାବରେ କାର୍ଯ୍ୟ କରୁଛନ୍ତି। ଆମର ପ୍ରିୟ ସତୀଶ ବାବୁ ଆଉ ଉମେଶ ବାବୁ ଆଉ ଆମର ସମସ୍ତ କି ମୋର ଆଶୀର୍ବାଦ ମତେ ପ୍ରଦାନ କରନ୍ତୁ। ମୁଁ ଆପଣଙ୍କର ସେବାରେ ନିଶ୍ଚିତ ରୂପେ କାମରେ ଆସିବି ଏବଂ ଖୁବ ଶୀଘ୍ର ଆପଣମାନେ ସେଲ୍ଫ ଡିକ୍ଲାରେସନ ଫର୍ମ ଆମକୁ ରିଟର୍ନ କରିବେ ଏବଂ କାର୍ଯ୍ୟ କ୍ଷେତ୍ରକୁ ଆଗେଇ ନେବେ। ଏହା ହିଁ ମୁଁ ଆପଣଙ୍କ ଠାରୁ ଆଶା ବିଶ୍ୱାସ ସହିତ ମୁଁ ଏତିକିରେ ଆଜିର ବଲାଙ୍ଗୀର ପାଇଁ ବାର୍ତ୍ତା ସ୍ଥାନ କରୁଛି। ସମସ୍ତଙ୍କୁ ମୋର ସାଇରାମ।